କୋରାପୁଟରେ ଆମର ଯେତେବେଳେ ଫାଷ୍ଟ ପହଞ୍ଚିଲୁ, ଆମେ ଟ୍ରେନରେ ଯାଇଥିଲୁ ଫ୍ରମ୍ ଖୋର୍ଦ୍ଧା ରୋଡ଼ ଟୁ କୋରାପୁଟ, ଥିଲା ହୀରାଖଣ୍ଡ ଏକ୍ସପ୍ରେସ୍। କାରଣ ଏଇ ଗୋଟିଏ ଟ୍ରେନ୍ ଯେଉଁଟାକି ଲାଗିଲା ଯେ ଆମକୁ ସୁଇଟେବୁଲ୍ ଥିଲା ଆମ ଟାଇମ୍ ଅନୁସାରେ। ତ କୋରାପୁଟ ଲୋକେସନ୍ ଆରମ୍ଭ ଦେଖି ଏମିତି ପାହାଡ଼ ଫାହାଡ଼ ଆରମ୍ଭ ହେଇଯିବ। ତାପରେ ଆମେ ଗୋଟେ ଶବର ଶ୍ରୀକ୍ଷେତ୍ର ମନ୍ଦିର ପାଖରେ ରହିଗଲୁ। ରହିସାରିଲା ପରେ ଆମେ ଆରମ୍ଭ କଲୁ ଏଠୁ ଯିବା ବୁଲିବା ପାଇଁ। ପ୍ରଥମ ସ୍ପଟ୍ ଥିଲା ଆମର ଗୁପ୍ତେଶ୍ୱର ଯିବା। ତ ସମସ୍ତେ ଆମେ ଗୁପ୍ତେଶ୍ୱର ବାହାରିଗଲୁ। ଗୁପ୍ତେଶ୍ୱରକୁ ବାହାରିଲାକୁ ଟିକେ ଡିଷ୍ଟାନ୍ସରୁ ଗାଡ଼ିରେ, ସେଇଠୁ ଆପଣ ଚାଲିକି ଯିବାକୁ ପଡ଼ିବ। ତ ଯେମିତି ମାର୍କେଟ ରୁହେ ସବୁ ଜାଗାରେ, ମାଳି ଆରମ୍ଭ କରି ଯେମିତି ସବୁ ଜାଗାରେ ରୁହେ, ଏମିତି କୋଣାର୍କ ଫୋଣାର୍କ ମାର୍କେଟ ଏମିତି ରୁହେ, ସେଇ ଟାଇପ୍ର ଆପଣ ମାର୍କେଟ ପାଇପାରିବେ। ପିଲାଙ୍କ ଖେଳଣାଠୁ ଆରମ୍ଭ କରି ଖାଇବା ଜିନିଷ ଆରମ୍ଭ କରି। କିନ୍ତୁ ଏଠି ବହୁତ ଜିନିଷ ୟୁନିକ୍ ପାଇବେ, ଯେଉଁଟାକି ଆମର ଏପଟେ ନଥାଏ, ୟୁନିକ୍ ପାଇବେ। ତ ଦେଖିଲୁ ଏଇ ଜାଗାରେ ସିନ୍ଦୁର ଗୋଟେ ୟୁନିକ୍ ଜିନିଷ ଦେଖିଲୁ, ଆଉ ତାପରେ ଝୁଣା ଗୋଟେ ୟୁନିକ୍ ଜିନିଷ ଦେଖିଲୁ, ମହୁ ଅଲଗା ଥିଲୁ, ଯେଉଁଟାକି ପିଓର ଜିନିଷ ଗୁଡ଼ା ଏଠି ଆଭେଲେବୁଲ୍ ମିଳିଯାଏ, କାରଣ ଜଙ୍ଗଲରୁ ସଫିସିଏଣ୍ଟ ଜିନିଷ ମିଳେ, ଆଦିବାସୀମାନେ ସେମାନଙ୍କୁ ଆଣିକି ବିକନ୍ତି। ତ ଆମେ ଦେଖିଲୁ ଏଠି ଯାହା ହଉ ମାନେ ବାବାଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରାହେଇଥିବ। ଆସିଲାକୁ ଆମେ ଭିଡ଼ିଓ ସୁଟ୍ କରିବୁ ବୋଲି ଭାବିଲୁ।
ଏବେ ଆସନ୍ତୁ ଦେଖିବା, କଥା ହେବା ଝୁଣା ସହିତ, କେମିତି କ'ଣ ରେଟ୍ ନେଉଛନ୍ତି ସେମାନେ।
ବହୁତ ବଢ଼ିଆ ଲୋକେସନ୍। ଏଇଠି ମାନେ ଚାହିଁଲେ ଏଇଠି ଫଟୋ ଉଠେଇ ପାରିବେ।
ଭାଇ, ଝୁଣା କେତେ ଝୁଣା?
300, 250, 200।
ମାନେ କ'ଣ ଗଛର ଅଠାଟା ଝୁଣା ନା କ'ଣ? କୋଉଟା ଏଇଟା? କ'ଣ ଏଇ ତିନିଟା କ'ଣ?
ଗଛର ଅଠା।
ମାନେ ଅଠାଟା ଝୁଣା ହେଇଯିବ। ଏଇ ଯୋଉ ଗଛ ଗୁରା ଭିତରେ ଅଛି। ଏ ଝୁଣା କିଲୋ କେତେ କହୁଛନ୍ତି? 300?
250 ପଡ଼ିବ ସେଇଟା, 200, ଏଇଟା 300।
ହଁ, ଝୁଣା ଭାଇ। ଆଉ ଏଇ ତେଲଟା କ'ଣ? ହଁ, ଅରିଜିନାଲ ମହୁ କେତେ?
କିଲୋ 300। ଏଇଟା କ'ଣ? ଏଇଟା ଚାଉଳ କ୍ଷୀରି ଖାଏ।
ଏଇଟା କ'ଣ? ଏଇଟା ବିରି? ଏଇଟା?
ଏଟା ଜୁଡୁମ, ସେଟା ବିରି।
ଜୁଡୁମ। ଏଇଟା ଝୁଣା କେତେ? ଝୁଣା କେତେ?
ଝୁଣା 100 ଟଙ୍କା।
ଆଉ ଏ କାଠଟା କ'ଣ?
ଚନ୍ଦନ କାଠ।
ওই তো বলছি, ଚନ୍ଦନ କାଠ କେତେ?
50 ଟଙ୍କା, 20 ଟଙ୍କା, 30 ଟଙ୍କା।
ହଁ, ଏପଟେ ଗଛ ଦେଖିଲେ, ଗୋଟେ ଦେଲ।
ଏଟା 50।
ହଁ, ଏଇଠି ଗଛ ଗୁଡ଼େ ଅଛି, ଦେଖିଲ?
ଜଣା ପଡୁଯିବ।
ନାଇଁ, ଇଏ ବାଜିନି, ପବନ ବାଜିନି। ନା, ଫୁଲ ଚନ୍ଦନ ନାଇଁ, ମଳୟ ପବନ। ଆଉ ଏଇଟା ତିଲକ ସିନ୍ଦୁର କେମିତି କ'ଣ, କେତେ ରେଟ୍ ନେଉଛନ୍ତି?
10 ग्राम 20 रुपये का, 30 ग्राम 50 रुपये का।
ଏଇ କଭର ବି ଦେଉଛନ୍ତି?
कवर भर के 50।
ଠିକ୍, ଆମେ ଦର୍ଶନ କରିକି ଆଇଲେ ନେବା।
ତାପରେ ଆମେ ଚାଲିଲୁ ଗୁପ୍ତେଶ୍ୱର ବାବାଙ୍କ ଦର୍ଶନ କରିବା ପାଇଁ। ଏଇଟା ଥିଲା ଏଣ୍ଟ୍ରି ଗେଟ୍, ଏଇଟା ଥିଲା ଏକ୍ଜିଟ୍ ଗେଟ୍। ଏଠି ପାଖାପାଖି 300ରୁ ଉର୍ଦ୍ଧ୍ୱ ଆପଣଙ୍କୁ ପାହାଚ ଚଢ଼ିକି ଯିବାକୁ ପଡ଼ିବ, କାରଣ ଆଗରୁ ଯେଉଁ ପ୍ରଥମ ଗେଟ୍ରେ ଏଣ୍ଟ୍ରି ଥିଲା, ସେଇଟା ଏବେ ନାହିଁ। ସେଇଟା ଦେଖେଇ ଦେଉଛି
ସବୁ ଆଉଛି ପୁରା ଗେଟ୍ ଫେଟ୍ ସବୁ।
ଭିତରେ ରାସ୍ତା ଅଛି।
ଏଇପଟ ରାସ୍ତା ଥିଲା ଆଗୁଆ ନା ଏବେ ବି ଅଛି? ଫଟୋଟା ଉଠାଅ, କାହା ଗୋଟେ ମୋବାଇଲ ଦବ ଫଟୋ ଉଠେଇବାକୁ।
ଏବେ ଦେଖନ୍ତୁ, ଏଇଠି ପାଖାପାଖି 300 ପାହାଚ ଆମକୁ ଚଢ଼ିକି ଯିବାକୁ ପଡ଼ିଲା ଉପରକୁ। ଆଉ ସେ ଯେଉଁ ଦେଖେଇଲେ ଆପଣ ଷ୍ଟାର୍ଟିଂ, ସେପଟେ ଫାଷ୍ଟ ଏଣ୍ଟ୍ରି ଥିଲା, ବଟ୍ ଏବେ ଏଇଟା କରାହେଇଯାଇଛି। ଏଇଟା ଇଜି ରହିବ ଆପଣଙ୍କୁ। ଆଉ ସେ ଗୁମ୍ଫା ଯେହେତୁ ସୁରକ୍ଷିତ ନୁହେଁ, ତ ଏପଟେ ଇଜି ରହିବ। ଆଉ ଭିତରେ ଯାଇକି ଆପଣ ଦର୍ଶନ କରିପାରିବେ। ମନେ ରଖିବେ, ଭିତରେ ଭିଡ଼ିଓ ଫିଡ଼ିଓ ଉଠାଇବାକୁ ମନା ଅଛି। ତ ଆମେ ବାହାର ଆସିକି ଫଟୋ ଉଠାଇ ପାରିବୁ। ଆଉ ଭିତରେ ଭାଇନା କିନ୍ତୁ 100 ଟଙ୍କା ନେଉଛି। ପାଣି ଢାଳିବା ପାଇଁ 100 ଟଙ୍କା, ନଡ଼ିଆ ବାଡ଼େଇଲେ ବି 100। 100 ଟଙ୍କା ନହେଲେ ଭାଇନା ପାଣି ଢାଳିଲେନି ଟୋଟାଲି। ଠିକ୍ ଅଛି, ଟୁରିଷ୍ଟ କମ୍ ଆସୁଛନ୍ତି ତ ଚାର୍ଜ କରୁଛନ୍ତି, ବଟ୍ ଏତେ ବି ଡିମାଣ୍ଡ କରିବା କଥା ନୁହେଁ। ତ ଏଇଠି ଆମେ ସବୁ ଫଟୋ ଉଠା ଉଠି ସରିଲା ପରେ ତାପରେ ଆମେ ଗଲୁ। ଯେତେବେଳେ ମନ୍ଦିର ଆମେ ଓହ୍ଲେଇଲୁ, ଦେଖିବୁ ସେଠି ବାଁ ପଟେ ପତିତପାବନ ଅଛନ୍ତି। ପତିତପାବନ ଏଠି ବି ଅଛନ୍ତି। ମୁଁ ଦେଖିଲି ହରିଶଙ୍କର ବି ଥିଲେ, ଏଠି ବି ଅଛନ୍ତି। ଯାଉ, ଜଗନ୍ନାଥ ଆମ ସବୁ ଜାଗାରେ ଅଛନ୍ତି। ତ ଏଠି ବି ମୁଣ୍ଡିଆ ମାରିଲୁ। ଏଇ ଷ୍ଟାର୍ଟିଂରୁ ହିଁ ଅଛନ୍ତି ଲେଫ୍ଟ ସାଇଡ଼୍ରେ। ଏଠି ମୁଣ୍ଡିଆ ମାରିଲା ପରେ ତାପରେ ଟିକିଏ ତଳକୁ ଗଡ଼ିଯିବେ। ଗଡ଼ିଗଲା ପରେ ସେଠି ଅଛନ୍ତି ଆମର କ'ଣ କହିଲେ ସେଟା, ଗୁପ୍ତ ଗଙ୍ଗା କହିଲେ। ସେଠିକି ଆମେ ଗଲୁ। ଜଷ୍ଟ ସେଇଠୁ ଗୋଟେ 50 ମିଟର ହେବ। ଏଇ ଜଷ୍ଟ ସେଇ ସିଧା ଦେଖାଯାଉଛି ରାସ୍ତାଟା। ଏଇଟା ଗୋଟେ ଏଣ୍ଟ୍ରି ଗେଟ୍ କରାହେଇଛି। ଓକେ, ଫଟୋ ଉଠେଇବା ପାଇଁ ଏଠି ବି ପ୍ରାଇସ୍ ବହୁତ କମ୍ ନେଉଛନ୍ତି ଫଟୋ ଉଠେଇବା ପାଇଁ। ଏଇଟା ଗୁପ୍ତ ଗଙ୍ଗା, କଣ୍ଟିନ୍ୟୁଅସଲି ଝର ଆସୁଛି। ଏଇଟା ଛୋଟ ଝରଟା ବା ଏଠି ଆପଣ ଗାଧା ଗାଧି ବି କରିପାରିବେ। ବର୍ଷା ଦିନେ ପାଣି ଟିକେ ଅଧିକ, ଏବେ କମ୍ ଅଛି, କିନ୍ତୁ ଏଠି ବି ଝରଣା ଅଛି।
ତ ଏଠି ଯାଇକି ଆପଣ ଫଟୋ ସୁଟ୍ କରିପାରିବେ, ଗାଧେଇ ପାରିବେ ସବୁ। ଏଠି ମାଙ୍କଡ଼ ଟିକେ ଅଧିକ ରହୁଛନ୍ତି, ବଟ୍ ଲୋକେସନ୍ଟା ବହୁତ ଭଲ ଅଛି। ମୁଁ ଦେଖେଇଦେବ ସେଇ ଜାଗାରେ। ଏଇ ପୁରା କଣରୁ ଗୋଟେ ଜାଗା। ଏଠି ଯଦି ଆପଣ କଳ ଖୋଳିବେ ନା, ଏଠି ପାଣି ବାହାରିବନି ସହଜରେ। ବଟ୍ ଏଠି ଝର ଏତେ ପଡ଼ୁଛି, କେଜାଣି କେଉଁ କେତେ ହଜାର ବର୍ଷ ପୂର୍ବରୁ ଝର ଅଲରେଡ଼ି ବହୁଛି। ତ ଦେଖନ୍ତୁ, ଏଠି ଦେଖନ୍ତୁ, ସେଇ ଯେଉଁ ଝରଟା, ଏଇ ଝରଟା ଏଇଠୁ ହିଁ ବାହାରୁଛି ବହୁତ ପୂର୍ବରୁ। ଏଇଟା କୁହନ୍ତି ଗୁପ୍ତ ଗଙ୍ଗା। ତ ଏଇ ଜାଗାରେ ଆମେ ରହିକି ଫଟୋ ଫଟୋ ଉଠା ଉଠି କଲେ ଆସିଲୁ। ତାପରେ ଚାଲିଲା ଆମ ନେକ୍ସଟ ଷ୍ଟପ୍କୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଦେଓମାଳି ଆଉ ଅଲଗା ଅଲଗା ଜାଗାର ଭିଡ଼ିଓ ଅପଲୋଡ଼ କରିବି। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆଉ କୌଣସି ଜାଗା ଆପଣ ଦେଖାଉଛନ୍ତି, ସେ ଜାଗା ପଢ଼ନ୍ତୁ, ମୁଁ ଆପଣଙ୍କୁ ଭିଜିଟ୍ କରିକି ଆପଣଙ୍କୁ ଏଇ ଭିଡ଼ିଓଟା ଅପଲୋଡ଼ କରିବି। ନମସ୍କାର।
ଠିକ ଅଛି।